ଜୟ ଜଗନ୍ନାଥ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ଶାଇନ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ ଆସି ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତାଳସଙ୍ଗା ଗ୍ରାମ ପଞ୍ଚାୟତର ମାଣିକପୁର ଗାଁରେ। ଆଉ ଏ ଯୋଉ ମା, ତାଙ୍କ ସହିତ ତାଙ୍କର ଚାରୋଟି ପିଲା, ଆଉ ସେ ଯିଏ ବ୍ରଜବନ୍ଧୁ ଦାସ, ଯିଏକି ନିହାତି ଜଣେ ଅଭାବୀ ଶ୍ରେଣୀର ଦିନମଜୁରିଆ ଭାବରେ କାମ କରୁଥିଲେ, ତାଙ୍କର ଦେହାନ୍ତ ହେଇଛି। ଆଜି ତାଙ୍କର 10 ଦିନ। ତେଣୁକରି ଏ ଶୋକାକୁଳ ପରିବେଶ ଭିତରେ ଆମେ ଆଜି ଆସି ପହଞ୍ଚିଛୁ ଅନୁଷ୍ଠାନ ତରଫରୁ କିଛି ସାହାଯ୍ୟ କରିବା ପାଇଁ। ସମସ୍ତଙ୍କ ଅବଗତି ନିମନ୍ତେ ଆମେ ଜଣାଇବାକୁ ଚାହୁଁଛୁ ଯେ ଏମିତି ଗୋଟେ ଅସୁବିଧାରେ ଏ ପରିବାର ବର୍ତ୍ତମାନ ପଡ଼ିଛି ଯେ ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ ମଧ୍ୟ ତାଙ୍କ ପାଖରେ ସେତିକି ସମ୍ବଳ ନାହିଁ। ଗଣମାଧ୍ୟମରୁ ଏ ଖବର ପ୍ରକାଶିତ ହେବା ପରେ ଓଏସ୍ଏଫ୍ ଟ୍ରଷ୍ଟ ତରଫରୁ ଆମେ ଆଜି ଆର୍ଥିକ ସହାୟତା ନେଇ ଏ ଅନୁଷ୍ଠାନ ପାଖରେ ପହଞ୍ଚିଛୁ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ବିନମ୍ର ନିବେଦନ, ଦୟାକରି ସମସ୍ତେ ଇଏ ଅଭାବୀ ପରିବାରକୁ ଟିକେ ସମସ୍ତେ ସାହାଯ୍ୟର ହାତ ବଢାନ୍ତୁ, ଯାହାଫଳରେ ନିଶ୍ଚିତ ଭାବରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଏ ପରିବାର ସକ୍ଷମ ହେଇପାରିବ। ଜୟ ଜଗନ୍ନାଥ।